ବର୍ତ୍ତମାନ ଟିକେ ସୁଭାଷ ବାବୁଙ୍କ ପାଖକୁ ଯିବି, ଅର୍ଥନୈତିକ ସମୀକ୍ଷକ ଅଛନ୍ତି। ସୁଭାଷ ବାବୁ, ଆପଣ ମୋଟାମୋଟି ଯେତେବେଳେ ଦେଖୁଛନ୍ତି, ପ୍ରକୃତରେ ଯେତେବେଳେ ଆମେ କେବଳ ଇଏ ବର୍ଷେ 2 ବର୍ଷ କି 5 ବର୍ଷ ନୁହେଁ, 2047କୁ ଆଖି ଆଗରେ ରଖିକି ଆମେ କହୁଛେ ଆମର ଗୋଟେ ଗତି ପାଇବ, ପ୍ରଧାନମନ୍ତ୍ରୀଙ୍କ କଥା ବର୍ତ୍ତମାନ ବି ଶୁଣୁଥିଲେ, ଗତି ପାଇବ ଇଏ ବଜେଟ୍ ଜରିଆରେ ଆମ ଅର୍ଥନୀତି, ଆପଣ କେତେ ସେ ଗତି କେତେ ସ୍ପିଡ୍ ଅପ୍ ହେବ, ସେ ଗତି କେତେ ଅଧିକ ବେଗ ତାକୁ ମିଳିବ, ସେ ଜିନିଷଟା କ'ଣ କହୁଛନ୍ତି ଆପଣ? ଇଏ କେତେ ସୁଫଳ ଦେଇପାରିବ ଆମର ଅର୍ଥନୀତିକୁ?
ମୁଁ ଟିକେ ଏ ବାବଦରେ ସେକି ମାନେ ଧରନ୍ତୁ ନା, କାହିଁକି କାରଣ ବି ଦେବି ମୁଁ କାହିଁକି ସେକି ଏଇ କଥା ଉପରେ।
ସିଓର ହେଇପାରୁନାହାନ୍ତି ପୁରାପୁରି। ହଁ ହଁ
ଏଇଥିଲାଗି ଯେ ଆମେ ପଞ୍ଚବାର୍ଷିକ ଯୋଜନାକୁ ରଖିଲେ ନାହିଁ।
ହୁଁ
ପର୍ସପେକ୍ଟିଭ ପ୍ଲାନ୍ ଭାରତରେ ହେଉଥିଲା। ପର୍ସପେକ୍ଟିଭ ପ୍ଲାନ୍ଟା ବି 5 ବର୍ଷ ନୁହଁ, ପର୍ସପେକ୍ଟିଭ ପ୍ଲାନ୍ ହେଉଥିଲା ଗୋଟେ ସୁଦୂର ପ୍ରସାରୀ ଆଖି ଆଗରେ ରଖି ଆମେ କରୁଥିଲେ।
ହୁଁ
ଧରନ୍ତୁ 20 ବର୍ଷ, 25 ବର୍ଷ, 10 ବର୍ଷ, 15 ବର୍ଷ ଆକୁ ରଖି କରୁଥିଲେ। ତାପରେ ପଞ୍ଚବାର୍ଷିକ ଯୋଜନା ହେଲା। ଆମେ ନୀତି ଆୟୋଗ କରିକି ପଞ୍ଚବାର୍ଷିକତାକୁ ଡିସମ୍ୟାଣ୍ଟଲ କରିଛେ।
ହଁ ବିଲକୁଲ। ହୁଁ ହୁଁ
ସଦାବେଳେ ଆପଣ ବଜେଟ୍ ଗୋଟେ ଦିଶା, ଯଦିଓ ବାର୍ଷିକ ବଜେଟ୍, ତା ଦେହରେ ଦିଶା ରହିବା କଥା। ମୁଁ ବନ୍ଧୁମାନଙ୍କ ସହିତ ଏକମତ ହେବି, ଏଥିରେ ଗୋଟେ ଦିଶା ରହିବା କଥା।
ହୁଁ
କିନ୍ତୁ ଆମେ ସେପଟେ ଖୁବ୍ ଜୋରରେ କହିଲେ ଯେ ନାଇଁ, ଆମେ ତାକୁ ରଖିବୁ ନାହିଁ, କିନ୍ତୁ ଏପଟେ କହୁଛନ୍ତି ଆମେ 2047କୁ ଆଖି ଆଗରେ ରଖି କରୁଛୁ। ମୋତେ କାହିଁ ଟିକେ ପାରାଡକ୍ସିକାଲ, ଟିକେ ବିରୋଧାଭାସ ଲାଗୁଛି।
ଓ ଆଚ୍ଛା, ହଁ ହଁ, ବିରୋଧାଭାସ ସ୍ପଷ୍ଟ ବାରି ପାରୁଛନ୍ତି ଆପଣ।
ହେଲା, ସ୍ପଷ୍ଟ ବାହାରିଛି, ନମ୍ବର 1।
ଓକେ, ହଁ ହଁ
ନମ୍ବର 2, ବାକି ବଜେଟ୍ ମୁଁ ଶୁଣୁଥିଲି ବନ୍ଧୁମାନଙ୍କର ଆଲୋଚନା। ମୋର କହିବା କଥାଟା ହେଉଛି, ଆମେ ଭାରତୀୟ ବଜେଟ୍ ଆଲୋଚନା କରୁଛେ, ଠିକ୍ ଅଛି, ମନା କରୁନି। ବଜେଟ୍ର ପ୍ରାଇମେରୀ ଫୋକସ୍ ରହିବା କଥା କ'ଣ? To correct the disparity.
ହୁଁ
Odisha ଏକ ଅବହେଳିତ ରାଜ୍ୟ। ଏଇ ବଜେଟାରୀ ପ୍ରୋଭିଜନ ବା ବଜେଟାରୀ ପ୍ରୋଭିଜନରେ ସୁବିଧା ପାଇଥିବା ଅନ୍ୟ ରାଜ୍ୟମାନେ ଆଗେଇ ଯାଇଛନ୍ତି ଏବଂ ଆମେ ପଛେଇ ଯାଇଛେ।
ଓକେ, ହୁଁ ହୁଁ
ତାକୁ କରେକ୍ଟ କରିବା ପାଇଁକା ମୋର କହିବା କଥା, ବ୍ୟକ୍ତିଗତ ମତ, ମୁଁ ଭିନ୍ନ ହେଇପାରେ, କହିପାରିବିନି, ମୋ କଥା ଯେ ଠିକ୍ ମୁଁ କହୁନାହିଁ।
ହୁଁ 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 ହୁଁ
ତାକୁ କରେକ୍ଟ କରିବା ପାଇଁ budget is a provision, budget is
ହୁଁ ହୁଁ
a platform to correct that.
ହୁଁ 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 ହୁଁ
Has it happen? ତାହା ହେଇଛି କି? ଆପଣ ଆମେ ବସିଛେ, ଆମେ କେଉଁ ଜାଗାରେ ବସିଛେ? ଓଡ଼ିଶାରେ। ଆମେ ଆଲୋଚନା କରୁଛେ କେଉଁ ଲାଙ୍ଗୁଏଜରେ? ଓଡ଼ିଆରେ। ବଜେଟରେ ଓଡ଼ିଶାରୁ କ'ଣ ଅଛି ସେଇଟା ବେଶୀ ଫୋକସ୍ ହେବା କଥା, ବୁଝିପାରୁଛନ୍ତି ତ?
ହୁଁ ଓକେ, ହୁଁ, ଠିକ୍। ହୁଁ
ବଜେଟରେ ତା ନ କରିକିରି ଆମେ କଲେ କ'ଣ ହେବ?
ହୁଁ
ଆମେ ଦେଶ ଆନ୍ତର୍ଜାତିକ ଆଲୋଚନା କରୁଛେ, ୟେସ୍, ସେମାନଙ୍କର ବିୟରିଂ ଅଛି, ଆନ୍ତର୍ଜାତୀୟ କଥାର ବିୟରିଂ ଅଛି, ଦେଶର ବି, ଦେଶରେ ଯାହା ଯାହା ଅନ୍ୟ ରାଜ୍ୟରେ ଘଟିବ ତାର ବି ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବ।
ଓଡ଼ିଶା ଉପରେ ପଡ଼ିବ, କିନ୍ତୁ ଆମେ ଡାଇରେକ୍ଟ କଥା ଯେତେବେଳେ କହୁଛୁ।
କିନ୍ତୁ
ହଁ,
ଏସ୍ପେସିଆଲି ଓଡ଼ିଶା ପାଇଁ କ'ଣ ଅଛି, ଆମେ ଏଇଟା ଟିକେ ଫୋକସ୍ କରିବା କଥା। ଏଗୁଡ଼ାକ ଆଲୋଚନା କରିବାନି।
ଓକେ, ମୁଁ ଏଇନା କରି ନାଇଁ ନାଇଁ ନାଇଁ, କରିବା, ନିହାତି କରିବା। ଆପଣ ଯେମିତି କହିଲେ, ମୁଁ ଓଡ଼ିଶା ପାଖକୁ ଆସୁଥିଲି ହିଁ, ତେଣୁ ଆମ ସହିତ ମିହିର ବାବୁ ବି ଅଛନ୍ତି। ଆପଣ ଯେଉଁ କଥା କହିଲେ, ଆମେ ତ ଶୁଣିଲୁ ଖଣିଜ ରେୟାର ଆର୍ଥ କରିଡରର କଥା, ଫ୍ରେଟ୍ ଜଳପଥର ଯେଉଁ କଥା କୁହାଯାଉଛି, ସେଥିରେ ତ ଓଡ଼ିଶା କଥା କୁହାଯାଉଛି। ଏବଂ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସୁଭାଷ ବାବୁ, ଓଡ଼ିଶା କଣ୍ଟେକ୍ସରେ ଯଦି ଦେଖିବା, ବହୁତ କିଛି ଆମେ ଆଶା କରୁଥିଲୁ, ରେଳପଥଟା ବି ଆଶା କରୁଥିଲୁ। ଆମେ ଜାଣିଛେ ରେଳ ବଜେଟରେ କେତେ କ'ଣ ଆଲୋକେସନ ହେଉଛି, ସବୁବେଳେ ଓଡ଼ିଶାକୁ କୋଉଠି ନା କୋଉଠି ଟିକେ ଅଣଦେଖା କରାଯାଉଛି, ଇଏ ଗୋଟେ ଲଗାତାର ଧରିକି ଅଭିଯୋଗ ରହିଛି। ତେଣୁ ଆପଣ କୁହନ୍ତୁ, ଆଜିର ବଜେଟରୁ ଓଡ଼ିଶା କେତେ କ'ଣ ପାଇବ?
ନା। ନାଇଁ, ଦେଖନ୍ତୁ, ଇକୋନୋମିକ ସର୍ଭେ ରିପୋର୍ଟରେ ବି ଆସିଛି, ଓଡ଼ିଶାକୁ ସେମାନେ ଗୋଟେ ମଡେଲ ଷ୍ଟେଟ୍ ଭାବରେ ନେଇଛନ୍ତି।
ହଁ ହୁଁ
ଓଡ଼ିଶାର ଟ୍ରାଇବାଲ ଡେଭଲପମେଣ୍ଟ ନିଅନ୍ତୁ, SHG development ନିଅନ୍ତୁ, ଏଜୁକେସନ୍ ନିଅନ୍ତୁ, ଭିତ୍ତିଭୂମି ୱାଟରୱେସ୍ ନିଅନ୍ତୁ, ଏଇ କରିଡର ଆମର ଆପଣଙ୍କର ସେମି କଣ୍ଡକ୍ଟର କରିଡର ନିଅନ୍ତୁ, ୱାନ୍ ଅଫ୍ ଦି ଫୋର୍ ଷ୍ଟେଟ୍ସରେ ଅଛି, ସବୁ ଗୁଡ଼ାକ ନିଆଯାଇଛି।
ହୁଁ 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 ହୁଁ
ଆଉ ଓଡ଼ିଶାକୁ ସ୍ପେସିଫିକାଲି ଆପଣ କହୁଛନ୍ତି ଯେଉଁ 10,000 11,000 କୋଟି ଅଛି, ତା ଭିତରୁ ବି ଓଡ଼ିଶାକୁ ଆସିବ। ତା ଭିତରେ କ'ଣ କ'ଣ ପ୍ରୋଜେକ୍ଟ ଅଛି? ଇଣ୍ଡିଆରେ ଯେଉଁ ବଜେଟଟା ହେଲା, ନ୍ୟାସନାଲ୍ ବଜେଟ୍, ତା ଭିତରେ ଓଡ଼ିଶା ସ୍ପେସିଫିକ୍ ବି କିଛି ଥିବ।
ହୁଁ ହୁଁ
ତାକୁ ଆମେ ଫାଇନ୍ ପ୍ରିଣ୍ଟକୁ ଗଲେ ଆମକୁ ଜଣାପଡ଼ିବ ଯେଉଁ ଆସିବା ପାଇଁ।
ହୁଁ ଆଉ ଟିକେ ସମୟ ଲାଗିବ ତାକୁ ଆସିଯିବା ପାଇଁ ପୁରା ପୁରା।
ତ ସବୁଥିରେ ଓଡ଼ିଶାକୁ ଇଏ ଅଛି, କିନ୍ତୁ ଅଲଗା ରାଜ୍ୟ ତୁଳନାରେ ମୁଁ ଭାବୁଛି ଓଡ଼ିଶାକୁ ଏଥର ବେଶୀ ପ୍ରାଧାନ୍ୟ ଦିଆଯାଇଛି, କାହିଁକିନା ଇକୋନୋମିକ୍ ସର୍ଭେ ରିପୋର୍ଟରେ ହିଁ ସେଟା ସ୍ଥାନିତ କରାଯାଇଛି।
ଆଚ୍ଛା ଆଚ୍ଛା, ହୁଁ
ଆଉ ବଜେଟ୍ର ଦିଶାଟା ଇକୋନୋମିକ୍ ସର୍ଭେ ରିପୋର୍ଟର ଉପରେ ହିଁ ବେସ୍ କରାଯାଏ।
ହୁଁ ହୁଁ
ଆଉ ମୁଁ ଖାଲି ଜଷ୍ଟ ଆପଣଙ୍କଠୁ ଟିକେ ଲିବର୍ଟି ନେବି, ଯେଉଁ ପ୍ରଶ୍ନ ପଚାରୁଥିଲେ କି ଇଣ୍ଡିଆର ଆମର କାହିଁକି ଇନଷ୍ଟିଚ୍ୟୁଟ୍ ଗୁଡ଼ା କମ୍ପିଟ୍ କରିପାରୁନାହାନ୍ତି।
ହଁ, ପ୍ଲିଜ୍। ହୁଁ ହୁଁ
ଦେଖନ୍ତୁ, IIT, IIM, ମୋର ଦେନ୍ 50% ଲୋକ ଯାଇକି ତ ଆମେରିକାରେ ହିଁ ଚାକିରି କରୁଛନ୍ତି।
ଆମର ବେଷ୍ଟ ବ୍ରେନ୍ ଗୁଡ଼ାକ ଯାଇକି ବାହାରେ ରହୁଛନ୍ତି, ଆମେ ତାଙ୍କୁ ଅଟକେଇ ପାରୁନୁ, ବ୍ରେନ୍ ଡେଡ୍।
ନାଇଁ, ସେଇଟା ଗୋଟେ ଅଲଗା ଇସ୍ୟୁ। ଆପଣ ଯେଉଁ କହୁଛନ୍ତି quality of these institutions, definitely qualitative ଅଛି, ସେମାନେ ଯାଇକି ଆମେରିକାରେ କାମ କରୁଛନ୍ତି।
ଆମେରିକାରେ ବସିଲେ ଆମ ଦେଶ କ'ଣ ଫାଇଦା ପାଉଛି କହିଲେ?
ନାଇଁ, ଏବେ ଆମେ ଆଉ ଗୋଟେ ଦିଶାକୁ ଯାଉଛେ।
ଆମ ପଇସାରେ ପାଠ ସେମାନଙ୍କୁ ଦିଆଯିବ।
ଏବେ ଆମେ ଗୋଟେ
ନାଇଁ, ଏଇଟା କୋଉଠି ନା କୋଉଠି ଯଦି ଆମ ଦେଶର
ନା, ପୁରା ଫାଇଦା ମିଳୁଛି।
ନାଇଁ, ଫରେନ୍ ଏକ୍ସଚେଞ୍ଜ ଆସୁଛି।
ଯେତେବେଳେ ବିକାଶର କଥା କହୁଛୁ, ନାଇଁ, ଫରେନ୍ ଏକ୍ସଚେଞ୍ଜ ଆସୁଛି, ଆପଣ କହିବେ ସଫ୍ଟୱେର ସେଠି କରୁଛନ୍ତି, ଆମେ
ହଁ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ କାହିଁକି ଯାଉଛନ୍ତି?
ନାଇଁ, କିନ୍ତୁ ସେତିକି ହଁ,
because ଆମର ଭିତ୍ତିଭୂମି ନାହିଁ, ଆମର ରିସର୍ଚ୍ଚ R&D ନାହିଁ। ଏବେ ସେଇଟାକୁ ଲକ୍ଷ୍ୟରେ ରଖିକି ଏବେ ଆମେ ଡେଭଲପ୍ କରୁଛେ।
ବାସ୍ ସେଇଟା, ବାସ୍ ସେଇ ଜିନିଷଟା ଆମ ଦେଶରେ ଯଦି ସେ ସୁବିଧା ସୁଯୋଗ ବା ସେ କାମ କରିବାର ଗୋଟେ ଏନଭାୟରମେଣ୍ଟ ବା ପରିବେଶ ମିଳନ୍ତା, କାହିଁକି ଯାଇଥାନ୍ତେ?
They will come back. ଆଜ୍ଞା, ବିକଶିତ ବିକଶିତ ଭାରତ ହେଲା ପରେ ଆପଣ ଦେଖିବେ, ଏବେ ୟୁଏସ୍ ଭିସା ପାଇଁ ଲାଇନ୍ ଲଗାଉଛନ୍ତି, ସେତେବେଳେ ୟୁଏସ୍ ଲୋକ ଇଣ୍ଡିଆନ୍ ଭିସା ପାଇଁ ଲାଇନ୍ ଲଗେଇବେ।
ଆଚ୍ଛା, ଓକେ, ଇଏ ଆସ୍ପିରେସନାଲ ନିହାତି ଭାବରେ ରହିବା।
ସେଇ ସିଚୁଏସନ୍ ଆସିବ।